ଚକ୍ରବୁଲା ଏକାଦଶୀ କି ପାଳନ କରିଥାନ୍ତି ବା ବ୍ରତକୁ ଧାରଣ କରିଥାନ୍ତି। ତା ସହିତ ଅଧିକ ପୁଣ୍ୟ ହୁଏ ଯେ ତାର ସଂଖ୍ୟା ଚିତ୍ରଗୁପ୍ତ ମଧ୍ୟ ଗଣି ପାରନ୍ତି ନାହିଁ। କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି ଧ୍ୱଜାବନ୍ଧା ସେବକ ଆମର। ଆଜିର ଚକ୍ରବୁଲା ଏକାଦଶୀର ଧ୍ୱଜାବନ୍ଧା ଦର୍ଶନ। କାମିକା ଏକାଦଶୀ, ଚକ୍ରବୁଲା ଏକାଦଶୀ ବ୍ରତ କରିବା ଦ୍ୱାରା ମହାପାପରୁ କିଭଳି ଭାବରେ ମୁକ୍ତି ମିଳିଥାଏ ସେ ସମ୍ପର୍କରେ ଯାହା ବର୍ଣ୍ଣିତ ଆପଣ ଜାଣୁଛନ୍ତି। ତେଣୁ ଯିଏ ଆଜିର ନୀଳଚକ୍ରଙ୍କୁ ଦର୍ଶନ କରିଦିଏ, ଏ ଚକ୍ର ଦର୍ଶନରେ ତାର ସମସ୍ତ ପାପ କ୍ଷୟ ହୋଇଥାଏ। କାରଣ ଆଜି ହେଉଛି ଚକ୍ରବୁଲା ଏକାଦଶୀ। ସୁନ୍ଦର ଭାବରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଯେତେବେଳେ ସେ ତାଙ୍କର ନୀଳଚକ୍ରରୁ ରୁନ୍ଧା ଯାଇଥିବା ବ୍ରହ୍ମଦଣ୍ଡକୁ ସେ ଖୋଲି ପତାକାକୁ ହସ୍ତଗତ ତାଙ୍କ ହାତ ନିକଟକୁ ଆଣିଥାନ୍ତି। ଠିଆ ହେବା ଶୈଳୀ ତାଙ୍କର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଠିଆ ହେବାର ସ୍ଥାନଟିଏ ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି। ଚକ୍ରର ଯେଉଁ ସ୍ଥାନରେ ସେ ଦଣ୍ଡାୟମାନ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଦୁଇଟି ପାଦ ତାଙ୍କର ରଖିବା ଭଳି ସ୍ଥାନ ନଥାଏ। ଗୋଟିଏ ପାଦ ରଖିଛନ୍ତି ଏବଂ ଆଉ ଗୋଟିଏ ପାଦ ସେ କିଭଳି ଭାବରେ ଅର୍ଦ୍ଧଭଗ୍ନ ଅବସ୍ଥାରେ ରଖିଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ତା ସତ୍ତ୍ୱେ ସେ ନୀଳଚକ୍ରର ଶୀର୍ଷ ଭାଗକୁ ଯାତ୍ରା କରି ଯେଉଁ ସ୍ଥାନରେ ଠିଆ ହେବା ଅସମ୍ଭବ, ସେ ସେଠି ସେବା ହାତ ଛାଡ଼ି ସେବା କରୁଛନ୍ତି। ସେ ହାତରେ କ'ଣ ଧରି କିଛି ଧରି ନାହାନ୍ତି, ତାଙ୍କର ହାତ ସେବାରେ ଲଗେଇଛନ୍ତି, ପ୍ରଭୁଙ୍କ ସେବାରେ ତାଙ୍କର ହାତ ରହିଛି। ଠିଆ ହେବା ପାଇଁ ଯେଉଁଠି ସ୍ଥାନ ନାହିଁ ସେଠି ଠିଆ ହେଇକି ସେବା କରିବେ। ପୁଣି ଉପର ପବନ ଯେତିକି, ପବନର ଭାରସାମ୍ୟକୁ ସେ ନିଜର ଗୋଡ଼ ଭିତରେ ରଖିଥାନ୍ତି। ମାନେ ଏତେ ଜୋର ପବନ, ଉପରି ଭାଗରେ ପବନ ମଧ୍ୟ ରହିଥାଏ। ସାଧାରଣତଃ ମୁକ୍ତ ଆକାଶରେ, ଖୋଲା ଆକାଶ ତଳେ ଆପଣ ଠିଆ ହେବେ, କୌଣସି କାହାକୁ ନ ଧରି ଠିଆ ହେବେ, ଏହା ସମ୍ଭବ କି? ଦେଖନ୍ତୁ, କିନ୍ତୁ ସମ୍ଭବଟା ହିଁ ଅସମ୍ଭବ ପ୍ରଭୁଙ୍କ ପାଇଁ ହେଇଥାଏ। ଏ ଧ୍ୱଜାବନ୍ଧା ସେବାରୁ ଆମେ ଅନୁଭବ କରୁ। ଏ ଅନୁଭବ ଆସେ ବାସ୍ତବରେ ପ୍ରଭୁ ତାଙ୍କର ସେବା ସିଏ କରୁଛନ୍ତି। ଯେଉଁ ସ୍ଥାନରେ ଠିଆ ହୁଅନ୍ତି ତାଙ୍କର ତିଳେ ମାତ୍ର ବିଚଳିତ ହୁଅନ୍ତି ନାହିଁ। ଧ୍ୱଜାବନ୍ଧା ସେବକ ପ୍ରତିଦିନ ଯାଇ ସେଇ ସ୍ଥାନରେ ଠିଆ ହେଉଛନ୍ତି। ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ତଳକୁ ଚାହିଁଲେ ତଳ ତାଙ୍କୁ ଯେଉଁ ଅବସ୍ଥା ଭୌଗୋଳିକ ସ୍ଥିତି ଦେଖାଯାଉଥିବ, ଆପଣ ଚିନ୍ତା କଲେ ଅନୁଭବ କରିବେ ଆପଣ ମୁଣ୍ଡ ବୁଲେଇବ କି ନାହିଁ। କିନ୍ତୁ ସେ କୌଣସି ପ୍ରକାର ବିବ୍ରତ ହୁଅନ୍ତି ନାହିଁ, ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ସେ ଠିଆ ହେଇଛନ୍ତି ଆଉ ସେବା କରୁଛନ୍ତି। ପ୍ରତିଦିନ ଏହା ତାଙ୍କର ସେବା। ସତେ ଯେମିତି ମନେ ହେଉଛି ଆକାଶ ଦେହରେ ସେ ରହିଛନ୍ତି। କାରଣ ସର୍ବୋଚ୍ଚ ଉଚ୍ଚ ଇଏ ମନ୍ଦିର ଶ୍ରୀମନ୍ଦିର ଅନନ୍ତ ଆକାଶ ତଳେ ରହି କେବଳ ଆଉ କିଛି ଦୃଶ୍ୟମାନ ହେଉନାହାନ୍ତି। ନୀଳଚକ୍ର ଅନନ୍ତ ଆକାଶ ସହିତ ସେବକ ତାଙ୍କର ଦୃଶ୍ୟମାନ ହେଉଛି। ନା ଗଛ ଦେଖାଯାଉଛି, ନା ଜଳ ଦେଖାଯାଉଛି, ନା ସ୍ଥଳ ଦେଖାଯାଉଛି, କିଛି ଦେଖାଯାଉ ନାହିଁ। ଜଳ, ସ୍ଥଳ, ଜଙ୍ଗଲ କିଛି ଦୃଶ୍ୟ, କେବଳ ନୀଳ ଆକାଶ, ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ସତେ ଯେମିତି ମନେ ହେଉଛି ଆକାଶରେ ରହି ଏ ସେବା ମହାପ୍ରଭୁଙ୍କର ସେବକ ତାଙ୍କର କରୁଛନ୍ତି। ସେଇଠି ଏ ଅନୁଭବ ଆସେ ମହାପ୍ରଭୁଙ୍କର ଇଏ ସେବାର କେତେ ମହିମା ରହିଛି, ଏ ସେବାର ଗୁରୁତ୍ୱ କେତେ ରହିଛି, ଏ ସେବାର ଦର୍ଶନର କେତେ ପୁଣ୍ୟତା ରହିଛି।